ବଜ୍ରାଘାତରେ ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ। ପଦ୍ମପୁର ଲକ୍ଷ୍ମଣ ଗାଁରେ ଘଟିଛି ଅଘଟଣ। ବିଲରେ କାମ କରିବା ବେଳେ ବଜ୍ରାପାତ ହୋଇଥିଲା। ଘଟଣାସ୍ଥଳରେ ସ୍ୱାମୀ, ସ୍ତ୍ରୀ ଓ ପୁତୁରାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତେବେ ବଜ୍ରାଘାତରେ ତିନି ଜଣଙ୍କର ଜୀବନ ଯାଇଥିବା ଯାହା ସୂଚନା ରହୁଛି, ବିଲରେ କାମ କରୁଥିବା ବେଳେ ଏତେ ବଡ଼ ଏକ ଅଘଟଣ ଘଟିଛି। ପଦ୍ମପୁରରେ ଏହି ଅଘଟଣ ଘଟିଥିବା ସୂଚନା ରହୁଛି। ସ୍ୱାମୀ, ସ୍ତ୍ରୀ ଓ ପୁତୁରାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପଦ୍ମପୁର ରିପୋର୍ଟର ଆଦର୍ଶ ନାଥ। ଆଦର୍ଶ, ଏ ଯେଉଁ ଅଘଟଣ ସାମ୍ନାକୁ ଆସୁଛି, ବଜ୍ରାଘାତରେ ତିନି ଜଣଙ୍କର ଜୀବନ ଚାଲିଯାଇଛି, ସମ୍ପୂର୍ଣ୍ଣ ଘଟଣା କ'ଣ?
ନିହାତି ଭାବରେ ଜାଣିପାରୁଥିବେ ଆପଣ, ଯେଉଁଭଳି ଭାବରେ ଗୋଟେ ଏଭଳି ଭାବରେ ଗୋଟେ ଅଘଟଣା ଘଟିଯାଇଛି, ଗୋଟିଏ ପରିବାର ତିନି ଜଣଙ୍କର ମୃତ୍ୟୁ ହେଇଯାଇଛି। ନିହାତି ଭାବରେ ଯେପରି ଭାବରେ ବର୍ତ୍ତମାନ ହାଇ ଆଲର୍ଟ ମଧ୍ୟ ରହିଛି, এই ଉପାନ୍ତ ଅଞ୍ଚଳରେ କାଳବୈଶାଖୀ ମଧ୍ୟ ବର୍ତ୍ତମାନ ଚାଲି ରହିଛି ଏବଂ ଠିକ ସେହି ସମୟରେ ବିଲରେ କାମ କରିବାକୁ ଯାଇ ଗୋଟେ ପରିବାରର ତିନି ଜଣ ଯୋଉ ଅଛନ୍ତି, ମମତା ମେହେର ଏବଂ ସ୍ୱାମୀ ଲୋଚନ ମେହେର ଏବଂ ତାଙ୍କ ପୁତୁରା ଆଶିଷ ମେହେର, ଘଟଣାସ୍ଥଳରେ ବଜ୍ରପାତରେ ହିଁ ତିନି ଜଣଙ୍କର ମୃତ୍ୟୁ ଘଟିଯାଇଛି।
ଓକେ, ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ଯେଉଁମାନେ ଏହାକୁ ଦେଖିଛନ୍ତି ବା ଯେତେବେଳେ ଏମାନଙ୍କୁ ଦେଖିଥିଲେ, କାରଣ ଏମାନେ ତ ବିଲରେ କାମ କରୁଥିଲେ, ପାରିପାର୍ଶ୍ୱିକ ସ୍ଥିତି ଏବଂ ପ୍ରତ୍ୟକ୍ଷଦର୍ଶୀ ପୋଲିସର ବୟାନ ଏସବୁ କ'ଣ କହୁଛି?
ନିହାତି ଭାବରେ ବର୍ତ୍ତମାନ ଯୋଉ ଅଛନ୍ତି ଲୋଚନ ମେହେର ଅଛନ୍ତି, ଯୋଉ ମମତା ମେହେରଙ୍କ ସ୍ୱାମୀ, ତାଙ୍କର ଯେତେବେଳେ ତାଙ୍କୁ ବଜ୍ରାଘାତ ଫାଷ୍ଟ ପ୍ରଥମେ ମମତା ମେହେରଙ୍କୁ ବଜ୍ରାଘାତ ପଡ଼ିଥିଲା ଯେ ସେ ଯେତେବେଳେ ତାଙ୍କ ସେ କାମ ବିଲରେ କାମ କରୁଥିଲେ। ଦ୍ୱିତୀୟ ଏବଂ ତାଙ୍କ ଯୋଉ ପୁତୁରା ଅଛନ୍ତି ତାଙ୍କୁ ମଧ୍ୟ ବଜ୍ରାଘାତ ଥିଲା ସେ, ଏବଂ ଯୋଉ ଲୋଚନ ମେହେର ଅଛନ୍ତି ତାଙ୍କ ସ୍ୱାମୀ, ତାଙ୍କୁ ଯେତେବେଳେ ବଜ୍ରାଘାତ ଥିଲା ସେତେବେଳେ ମାନେ ଅଞ୍ଚଳବାସୀ ସମସ୍ତେ ଜାଣିଥିଲେ ଏବଂ ଲୋଚନ ମେହେରକୁ ମାନେ ପଦ୍ମପୁର ସ୍ଥିତ ବଡ ଡାକ୍ତରଖାନାକୁ ମଧ୍ୟ ନେଇକି ଯାଇଥିଲେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ଯାଇଛି ଏବଂ ମମତା ମେହେର ତାଙ୍କ ପୁତୁରା ଯୋଉ ଅଛନ୍ତି ଆଶିଷ ମେହେର, ତାଙ୍କର ମୃତ ଶରୀର ବର୍ତ୍ତମାନ ସୁଦ୍ଧା ସେଇ ବିଲରେ ହିଁ ରହିଛି। ପୋଲିସ ତନାଘନା ପରେ ଯାଇକି ଯାହା ନିଷ୍ପତ୍ତି ନିଆଯିବ, ତାପରେ ଯାଇକି ଯାହା କୁହାଯିବ।
ନିହାତି ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼େଇଛି। କିନ୍ତୁ ଏହାରି ଭିତରେ ଏହି ଦୁଃଖଦ ଖବର, ବଜ୍ରାଘାତରେ ତିନି ଜଣଙ୍କର ମୃତ୍ୟୁ ଘଟୁଛି। ବିଲରେ କାମ କରୁଥିବା ବେଳେ ଏତେ ବଡ଼ ଏକ ଅଘଟଣ ଘଟିଯାଇଛି। ଧନ୍ୟବାଦ ଆଦର୍ଶ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।